ପାଣି ଢାଳି ତାକୁ ଉଠେଇଦବା। ଗଞ୍ଜେଇ ଖାଇ ଶୋଇଛି ବାବା, ପାଣି ଢାଳି ତାକୁ ଉଠେଇଦବା। ଜଟାଧାରୀ ତ୍ରିଶୂଳଧାରୀ 9938।
ଡମଣି ଡ୍ୟାମ୍ ନା?
ହ୍ୟାଲୋ ଦୋସ୍ତ।
କେମ છો?
କେମିତି ଅଛ? ଭଲ ଅଛ? ଆମେ ଅଣଓଡ଼ିଆ ହେଇଯିବା।
ହଁ, ଡମଡମଣି ପୀଠ ପାଖରେ।
ଜଷ୍ଟ 500 ମିଟର ଦୂରରେ।
500 ମିଟର ହବନି ବେ, 200 ମିଟର।
200 ମିଟର, ସରି, 200 ମିଟର।
ଓହୋ, wow, it's truly amazing, wonderful place. କମାଲ ହେ।
ଗାଡ଼ି ଆମର ଭିଡ଼ିଲାଣି। ନାଇଁ, ଗାଡ଼ି ଉଠିଯିବ, ଗାଡ଼ି ଟେନସନ୍।
ୱାଓ।
ବୋଲବମ୍ ଗାଡ଼ି।
ବେଶୀ ବଡ଼ଟେ ନୁହେଁ, ଫିର୍ ବି।
Har Har Shambhu Shambhu Shiva Mahadev Shambhu.
Hi friends, welcome to ଆମର ଚ୍ୟାନେଲ୍ ନାଁ କ'ଣ?
ଓଡ଼ିଆ ବ୍ଲଗର DSJ।
DSJ। ବହୁତ ଲମ୍ବା ହେଇଯାଉଛି, କିନ୍ତୁ ଚଳେ, ଆଡ଼ଜଷ୍ଟ କରିଦେବେ। ଆଉ ଚେଞ୍ଜ ତ କରିଦେଲୁ, କାରଣ DS ବ୍ଲଗ୍ଟା ଟିକେ ଅଡ଼ୁଆ ଅଡ଼ୁଆ ଲାଗୁଥିଲା, ସେଥିପାଇଁ ଚେଞ୍ଜ କରିଦେଲୁ। ବ୍ୟାକଗ୍ରାଉଣ୍ଡରୁ ଦେଖିକି ଜାଣିପାରୁଥିବେ ଏ ଭିଡ଼ିଓଟା କାହା ଉପରେ, ମାନେ ଟାଇଟଲରୁ ବି ଜାଣିଯିବେ ଭିଡ଼ିଓଟା ଏକ୍ଜାକ୍ଟଲି କ'ଣ। ଆଜ୍ଞା ହଁ, ଏଇଟା ହେଉଛି ମାନେ ଡମଣି ଡ୍ୟାମ୍। ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିବେ ଡମଡମଣି ପୀଠ। ସେଇ ଡମଡମଣି ପୀଠ ଠାରୁ ମାତ୍ର 200 ମିଟର ଆଗକୁ ରହିଛି ଡମଣି ଡ୍ୟାମ୍। ଡୋମଣି ଡ୍ୟାମ୍ ବହୁତ ବଢ଼ିଆ, ମାନେ ବାହାରୁ ଜଣାପଡ଼ୁନି, କିନ୍ତୁ ଭିତରେ ବହୁତ ସୁନ୍ଦର ରହିଛି। ଚାରିପଟେ ପାହାଡ଼ରେ ପୁରା ଆବଦ୍ଧ ହୋଇ ରହିଛି। ଏକ୍ଜାକ୍ଟଲି ଡ୍ୟାମ୍ ନିର୍ମାଣ କରିବା ପଛରେ କୌଣସି ମାନେ କ'ଣ କହିଲେ ରିଜନ୍ ତ ବୁଝି ହେଉନି, ତଥାପି ମେ ବି ଫସଲ ପାଇଁ ହେଇଥାଇପାରେ। ଅବଶ୍ୟ ଚାରିଆଡ଼େ ତ ପୁରା ଜଙ୍ଗଲରେ ଭର୍ତ୍ତି ହେଇକି ରହିଛି। ତାପରେ ଡ୍ୟାମ୍ ବିଷୟରେ କହିବା ପାଇଁ ଗଲେ, ଡ୍ୟାମ୍ର ଚତୁଃପାର୍ଶ୍ୱ ପୁରା ଘଞ୍ଚ ଜଙ୍ଗଲ। ହାତୀମାନଙ୍କ ଉପଦ୍ରବ ବହୁତ ରହିଛି ଏଠାରେ। ହାତୀ ତାଙ୍କ ତା ସହିତ ମାଙ୍କଡ଼ ବି ବହୁତ ଅଛନ୍ତି। ତ ଯଦି ବି ଆପଣ ଏଠିକି ଆସୁଛନ୍ତି ବୁଲିବା ଲାଗି, ତ ମାନେ ସତର୍କ ହୋଇକି ରୁହନ୍ତୁ, ନହେଲେ କିଛି ବି ହେଇଯାଇପାରେ। ଖାସ କରି ମାଙ୍କଡ଼ମାନେ ଆପଣଙ୍କ ହାଲତ ଖରାପ କରିଦେଇପାରନ୍ତି। ତ ଦେଖିପାରୁଥିବେ, ଯେହେତୁ ଏଇଟା ଶ୍ରାବଣ ମାସ ଚାଲିଛି, ତ ଏଠାରୁ ଏଇ ସ୍ଥାନୀୟ ଅଞ୍ଚଳରୁ ଲୋକମାନେ ଆସି ପାଣି ଭାର, ମାନେ ଆମର ଯେଉଁ ବୋଲବମ୍ ଭକ୍ତମାନେ ଆସି ପାଣି ଉଠେଇଥାନ୍ତି। ତ ପାଣି ବର୍ତ୍ତମାନ ଚାଲିଛି ଏପଟ ସାଇଡ଼୍ରେ, ଉଭୟ ପଟ ସାଇଡ଼୍ରେ ବର୍ତ୍ତମାନ ପାଣି ଉଠିବା ଚାଲିଛି। ତ ଏଠାରୁ କାରଣ କପିଳାସ ବହୁତ ପାଖରେ, କପିଳାସ ବୋଧହୁଏ ମାତ୍ର 40 କିଲୋମିଟର ଦୂର ଏଠାରୁ। ଏଇ ଯେଉଁ ଆପଣମାନେ ଦେଖିପାରୁଥିବେ, ସେଇ ଯେଉଁ ରାଇଟ୍ ସାଇଡ଼୍ରେ ମୋର ଗୋଟେ ରୋଡ଼ ରହିଛି, ସେଇ ରୋଡ଼ରେ ସିଧା ମାନେ ଜଙ୍ଗଲ ଭିତରେ ଦେଇ କପିଳାସ ଯିବାକୁ ରାସ୍ତା ରହିଛି। ଅବଶ୍ୟ କଚା ସଡ଼କ, କିନ୍ତୁ ରାସ୍ତା ଠିକ୍ଠାକ୍ ରହିଛି ବୋଲି ଯାହା ସ୍ଥାନୀୟ ଲୋକ ମତ ଦିଅନ୍ତି। 40 କିଲୋମିଟର ପାଖାପାଖି, ତ ବହୁତ ଇଜି। ଏଠାରୁ ଡ୍ୟାମ୍ରୁ ପାଣି ଉଠେଇଲେ ଏବଂ ଚାଲିଲେ। ତ ଡ୍ୟାମ୍ ବିଷୟରେ କହିବା ପାଇଁ ଗଲେ କ'ଣ କହିବି?
ହଁ, ଆଉ କହିବା, ଡ୍ୟାମ୍ ତ ଦେଖିବାକୁ ବହୁତ ସୁନ୍ଦର।
ଅବଭିୟସଲି ମାନେ
ଆମେ ବି ଆମକୁ କହିବାକୁ ପଡ଼ିବନି, ସିଏ ବି କମେଣ୍ଟ ବକ୍ସରେ କମେଣ୍ଟ କରିଦେବେ।
ଦେଖିକି ଆପଣମାନେ ଅନୁଭବ କରି ମାନେ ଜାଣିପାରିବେ ଏକ୍ଜାକ୍ଟଲି ଡ୍ୟାମ୍ଟି କିଭଳି। ଆଉ ଯଦି ଆପଣଙ୍କୁ ଏ ଜାଗାଟି ଭଲ ଲାଗୁଛି, ତ ପ୍ଲିଜ୍ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, କାରଣ ଆପଣମାନଙ୍କ ସଜେସନ୍ ବିନା ଆମ ଭିଡ଼ିଓ ଅଧୁରା। ଆମେ ଏକ୍ଜାକ୍ଟଲି ଜାଣିପାରୁନୁ ଆମର ଆକ୍ଚୁଆଲି ପ୍ରୋବ୍ଲେମଟା କ'ଣ ରହୁଛି, ଯେଉଁଥିପାଇଁ ଆମର ମାନେ ଚ୍ୟାନେଲ୍ ଗ୍ରୋ କରିବା ପାଇଁ ବହୁତ ପ୍ରକାର ଚେଷ୍ଟା କରୁଛୁ, କିନ୍ତୁ ବିଫଳ ହେଇ ଚାଲିଛୁ, କାରଣ ଆମକୁ ସେମିତି କିଛି କମ୍ପ୍ଲିମେଣ୍ଟ, କମେଣ୍ଟ କିଛି ବି ମିଳୁନି, ଯାହାଫଳରେ ଆମେ ଆଗକୁ ବଢ଼ିପାରୁନୁ। ପରିଶ୍ରମ ତ ହେଉଛି, କିନ୍ତୁ ପରିଶ୍ରମ ଅନୁସାରେ ମାନେ ଯେଉଁ କ'ଣ କହନ୍ତି, ଆଶାନୁରୂପ ଫଳ ମିଳୁନି। ସେଥିପାଇଁ ମୁଁ ଆମ ଭିଉଅର୍ସମାନଙ୍କୁ ରିକ୍ୱେଷ୍ଟ କରିବି, ପ୍ଲିଜ୍ ଆମ ମାନେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ମାନେ ଲାଇକ୍, ସେୟାର ମଧ୍ୟ କରନ୍ତୁ। ହଁ, ମନେ କରି ଘଣ୍ଟି ବଟନ୍ ଦବାଇବେ, କାରଣ ଘଣ୍ଟି ବଟନ୍ ଦବାଇଲେ ନୋଟିଫିକେସନ୍ ମିଳିବ। ବ୍ୟାକଗ୍ରାଉଣ୍ଡ ମାନେ 1, 2, 3, 4, 5, 6, ଛଅଟା ପାହାଡ଼ ରହିଛି।
ବୋବାଲ।
ଛଅଟା କ'ଣ, ଏପଟେ ବି ଅଛି, 7, 8, 9, ପାଖାପାଖି 10ଟା ପାହାଡ଼ ଚାରିପଟେ ଯାକ ଘେରି ରହିଛି। ପାହାଡ଼ ଚଢ଼ିବା, ହାଇକିଂ କରିବା।
ନୋ ଟ୍ରାକିଂ। ଏ ବର୍ଷା ଦିନ ବହୁତ ଏଇନା ଘଞ୍ଚ ଥିବ ପୁରା।
ପ୍ରବଳ ବର୍ଷା, ମାନେ ପାଣିପାଗ ଅଲରେଡ଼ି ସୂଚନା ଦେଇ ଦେଇଛି ପାଣିପାଗ ବିଭାଗ, 3 ଦିନ ପର୍ଯ୍ୟନ୍ତ ବର୍ଷା ହେବ। ଆମେ ସେ ବର୍ଷାରେ ପଳେଇ ଆସିଛୁ ସକାଳୁ।
ଆମ ପାଇଁ ବହୁତ ଖରାପ, କିନ୍ତୁ ଆମର ଯେଉଁ କାଉଡ଼ିମାନଙ୍କ ପାଇଁ ବହୁତ ବହୁତ।
ହଁ, ତାଙ୍କମାନଙ୍କ ପାଇଁ ବହୁତ ଭଲ, କାରଣ ଏଇ ସେମାନେ ଯେମିତି ଯେହେତୁ ଚାଲିକି ଯାଉଛନ୍ତି, ତ ତାଙ୍କ ପାଇଁ ଏଇଭଳି ପାଗ ନିହାତି ଆବଶ୍ୟକ। ତ ଆଜି ସଣ୍ଡେ ରହିଛି, କାଲି ହେଉଛି ସେକେଣ୍ଡ ସୋମବାର, ମାନେ ଶ୍ରାବଣ ମାସର ଦ୍ୱିତୀୟ ସୋମବାର, ଦ୍ୱିତୀୟ ପାଳି। ତ ସେଥିପାଇଁ କାଉଡ଼ିଆମାନଙ୍କର ବର୍ତ୍ତମାନ ଭିଡ଼ ପରିଲକ୍ଷିତ ହେଉଛି ଏଠାରେ ମଧ୍ୟ। ଆମେ ଭାବିନଥିଲୁ ଏଠି ବି ପାଣି ମାନେ ଉଠିବା ଯାଉଥିବ ବୋଲି, କିନ୍ତୁ ହଠାତ୍ ଆସି ପହଞ୍ଚିଲା ବେଳକୁ ଦେଖିଲୁ ଭାଇମାନେ ଆମର ଏଠି ପାଣି ଉଠାଉଛନ୍ତି କପିଳାସ ଯିବା ଲକ୍ଷ୍ୟରେ। ଭୋଲା ବାବା ପାର କରେଗା।
ଜଟିଆ ବାବା ପ୍ୟାର କରେଗା।
ତ କ'ଣ ଆଉ ଆପଣମାନଙ୍କୁ କହିବି, ଆପଣମାନେ ବାସ୍ ଭ୍ୟୁ ଦେଖନ୍ତୁ ଏବଂ ବାସ୍ ମାନେ ଟିକେ ମନ ଦୁଃଖ ଅଛି ଏଥିପାଇଁ, କାରଣ ଆମକୁ ଆମର ଭିଉଅର୍ସ ଏତେ ଆସୁନାହାନ୍ତି। ରିଜନଟା କ'ଣ କମେଣ୍ଟ କରନ୍ତୁ ପ୍ଲିଜ୍। ଆମେ କମେଣ୍ଟ କଲେ ତ ଆପଣମାନେ ଆମେ ଜାଣିବୁ ଆମର ପ୍ରୋବ୍ଲେମଟା ରହୁଛି କେଉଁଠି। ତ ଆମେ ମାନେ ଦୁଇ ଜଣ ହିଁ ଆସିଛୁ। ନାଁଟା ଆମର DSJ। DSJର ମତଲବ ଆପଣମାନେ କିଛି ଦିନ ପରେ ଜାଣିବା ପାଇଁ ପାଇବେ। ବାସ୍ ଏବେ ଆପଣ ଏତିକି ଜାଣି ରଖନ୍ତୁ, DSJ ଆମର ନୂଆ ଚ୍ୟାନେଲ୍, ମାନେ ସେଇ ସେମ୍ ଚ୍ୟାନେଲ୍, କିନ୍ତୁ ତା ନାଁଟା ମୋଡ଼ିଫାଇ କରାହେଇଯାଇଛି, ମାନେ DS ଭ୍ଲଗ୍ସରୁ ଓଡ଼ିଆ ଭ୍ଲଗର DSJ। ତ ଭୁଲିବେନି, ମାନେ ଆପଣ କନଫ୍ୟୁଜ୍ ହୁଅନ୍ତିନି। ସେମ୍ ଚ୍ୟାନେଲ୍ ରହିଛି, ଆମେ ଚ୍ୟାନେଲ୍ ଚେଞ୍ଜ କରିନୁ। ବାସ୍ ନାଁଟା ଭଲ ଲାଗିଲା, ସେଥିପାଇଁ ରଖିଦେଇଛୁ। ତା ଭିତରେ କିଛି ନାହିଁ, ମାନେ ରହସ୍ୟ କିଛି ନାହିଁ, ଜଷ୍ଟ ମାନେ ସେଇଟା ଗୋଟେ ନର୍ମାଲ୍ ଏଇଟା ମାନେ ନେମ୍ଟା। ପରେ ମାନେ ନେକ୍ସଟ ଭିଡ଼ିଓରେ ଦେଖା ହେବା। ଆଉ ମାନେ ବେଶୀ କିଛି କହିପାରିବିନି। ଆପଣ ଭ୍ୟୁ ଦେଖିବେ, ମାନେ ଚ୍ୟାନେଲକୁ ଲାଇକ୍ ସବସ୍କ୍ରାଇବ୍ କରିବେ, ୱିଥ୍ ଲାଇକ୍ ସେୟାର ହିଁ କରିବେ, ମାନେ ମଷ୍ଟ କରିବେ। ମାନେ ବାରମ୍ବାର ଏଥିପାଇଁ କହୁଛି, କାରଣ ଆପଣମାନେ କରୁନାହାନ୍ତି, ସେଥିପାଇଁ ବାଧ୍ୟ ହେଇ କହିବା ପାଇଁ ପଡ଼ୁଛି। ଏଇଟା ଏଇ ଜାଗାର ଦୂରତାଟା ଆପଣମାନେ କହି ରଖିବାକୁ ଚାହେଁ, ମନ୍ଦିରମାଳିନୀ ସହର ବା ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ଠାରୁ ଏହି ସ୍ଥାନର ଦୂରତା ରହିଛି 50 କିଲୋମିଟର ଏବଂ ଏହା ହେଉଛି ଚାରବାଟିଆ, କଟକ ଜିଲ୍ଲା ଚାରବାଟିଆ ଅନ୍ତର୍ଗତ କୋଚିଲା ନୂଆଗାଁ ପାଖରେ ରହିଛି ଏହି ଡମଡମଣି ପୀଠ ଏବଂ ତା ପାଖକୁ ଲାଗି ରହିଛି ଡମଡମଣି ଡ୍ୟାମ୍। ଆଉ କିଛି ମାନେ ଅସୁବିଧା ରହିଲା? Clear?
It's clear, all of clear.
ମାନେ ଓଡ଼ିଶାରେ ସତରେ ପ୍ରାକୃତିକ ମାନେ ଯେଉଁ କ'ଣ କହନ୍ତି ପିକନିକ୍ ସ୍ପଟ୍ ବହୁତ କିଛି ଭରି ରହିଛି, କିନ୍ତୁ ଆମେମାନେ ନ ଜାଣିପାରି ବାହାର ରାଜ୍ୟକୁ ଚାଲି ଯାଉଛୁ ବୁଲିବା ଲାଗି। କିନ୍ତୁ ଆମ ଓଡ଼ିଶାରେ ଏମିତି ପ୍ରକୃତିର ସୌନ୍ଦର୍ଯ୍ୟ ଭରପୁର ହେଇ ରହିଛି। ଆପଣମାନେ ଆସନ୍ତୁ, ଏଇଭଳି ଜାଗାକୁ ମିସ୍ କରନ୍ତୁନି। ମୁଁ ସଜେଷ୍ଟ କରିବି, ଆପଣ ନିଶ୍ଚିତ ଏଇ ଜାଗାକୁ ଥରେ ଆସି ବୁଲି ଯାଆନ୍ତୁ। ଆଉ ଏଇ ଜାଗାକୁ ଆସିବାର ସବୁଠୁ ବେଷ୍ଟ ଟାଇମ୍ ହେଉଛି ଶୀତ ଦିନ, କାରଣ ବର୍ତ୍ତମାନ ଡ୍ୟାମ୍ରେ ଏତେ ପାଣି ନାହିଁ। ଯେହେତୁ ବର୍ଷା ସିଜନ୍ ଚାଲିଛି, ତ ଧୀରେ ଧୀରେ ପାଣି ଲୋଡ଼୍ ହେବ। ଲୋଡ଼୍ ହେଲା ପରେ ଆଟ୍ରାକ୍ସନ୍, ଏଇ ଜାଗାର ଯେଉଁ ବିୟୁଟି ରହିଛି, ତା ଆହୁରି ଫୁଟିକି ଦେଖାଯିବ। ତ ମାନେ ଆଉ ବର୍ତ୍ତମାନ ଜୁଲାଇ, ଆପଣମାନେ ସେପ୍ଟେମ୍ବର ଅକ୍ଟୋବର ଟାଇମ୍ରେ ଆସନ୍ତୁ ଏରିଆକୁ, ଆହୁରି ସୁନ୍ଦର ଲାଗିବ। ଏବଂ ଆପଣମାନଙ୍କୁ ଏଇ ଏରିଆର ବ୍ୟାକଗ୍ରାଉଣ୍ଡ ଭ୍ୟୁ, ବଣଭୋଜି କରିବା ପାଇଁ ସବୁ ତ ଆପଣଙ୍କ ପାଇଁ ମାନେ ପାଇଁ ଏଇଟା ଉପଯୋଗ ନୁହେଁ, ମାନେ ଠିକ୍ ସ୍ଥାନ ନୁହେଁ, କାରଣ ଏଠାରେ ସମ୍ପୂର୍ଣ୍ଣ ରୂପେ ବ୍ୟାନ୍ କରିଦିଆଯାଇଛି। ଏଠି ଆପଣମାନେ ବଣଭୋଜି କରିପାରିବେନି। ଯଦି ବି ଏଠାକୁ ଆସୁଛନ୍ତି, ତାହେଲେ ସାଙ୍ଗରେ ଶୁଖିଲା ଖାଦ୍ୟ ନେଇକି ଆସନ୍ତୁ। କାରଣ ଜଣା ନାହିଁ, ମାନେ ଯେହେତୁ ଏଇଟା ଗୋଟେ ସଂରକ୍ଷିତ ଜଙ୍ଗଲ ବା ଏକ ଅଭୟାରଣ୍ୟ ଟାଇପ୍ର, ତ ସେଥିପାଇଁ ଏଠାରେ ମାନେ ନିଆଁ ଲଗାଇବା ପାଇଁ ସମ୍ପୂର୍ଣ୍ଣ ଭାବେ ମନା କରିଦିଆଯାଇଛି। ଯାହାକି ଏଠାକୁ ଆସିବା ପୂର୍ବରୁ ସେଠି ମାନେ ଏକ ବୋର୍ଡ଼ ଦ୍ୱାରା ମେନସନ୍ କରିଦିଆଯାଇଛି ଯେ ଏଠାରେ କୌଣସି ପ୍ରକାର ମାନେ କ'ଣ ରୋଷେଇ ସମ୍ପୂର୍ଣ୍ଣ ରୂପେ ନିଷିଦ୍ଧ। ତ ବଣଭୋଜି କରିପାରିବେନି, କିନ୍ତୁ ବୁଲିବା ପାଇଁ, ପିକନିକ୍ ମାନେ ପିକନିକ୍ କରିବା ପାଇଁ ହେଲେ ଆପଣମାନେ ଏଠିକୁ ଆରାମସେ ଆସନ୍ତୁ, କୌଣସି ପ୍ରୋବ୍ଲେମ୍ ନାହିଁ। ରାସ୍ତା ବହୁତ ବଢ଼ିଆ ରହିଛି ଆସିବା ପାଇଁ। ସିଧା କଟକରୁ ଆସିବେ, କଟକରୁ ମଙ୍ଗୁଳି, ମଙ୍ଗୁଳି ଛକରୁ ଲେଫ୍ଟ ସାଇଡ଼୍ ସିଧା ମାନେ ପାଖାପାଖି 23 କିଲୋମିଟର ଆସିଲା ପରେ ଡମଡମଣି ପୀଠ ପଡ଼ିବ।